ଫଟୋ ନ୍ୟୁଜ୍ ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି। ମାଁ ବଙ୍କେଶ୍ୱରୀ ସାତ ଭଉଣୀଙ୍କ ଆବିର୍ଭାବ, ବିଶ୍ୱାସ ଅନ୍ଧବିଶ୍ୱାସକୁ ନେଇ ଆମର ଏହି ନ୍ୟୁଜ୍। ସେ ଯାହା ବି ହେଉ, ଆଦିବାସୀ ବହୁଳ ଅଞ୍ଚଳରେ ସାକ୍ଷରତା ଅଭାବ ଯୋଗୁଁ ଏହା ଦେଖିବାକୁ ମିଳୁଛି। ରାୟଗଡ଼ା ଜିଲ୍ଲା ବିଜ୍ଞାପିତ ଅଞ୍ଚଳ ପରିଷଦ ଗୁଡ଼ାରୀ ସଦର ଗାନ୍ଧୀନଗର ଜୋନ୍ ଶାନ୍ତିନଗର ବସ୍ତି ବାସିନ୍ଦା ଗରିବ ଦିନ ମଜୁରିଆ ବୁଜି ଗାଣ୍ଟାଙ୍କ ଘରେ ମାଁ ବାଙ୍କେଶ୍ୱରୀ ସାତ ଭଉଣୀ ଆବିର୍ଭାବ ହୋଇଛି। ମାଙ୍କ ସେବାୟତ 17 ବର୍ଷୀୟ ହରି ଗଣ୍ଟାଙ୍କ ଶରୀରରେ ମାଁ ବଙ୍କେଶ୍ୱରୀ ସବାର ହୋଇ କହିଥିଲେ। ଘଟଣାଟି ଅନ୍ଧବିଶ୍ୱାସ ହେଲେ ମଧ୍ୟ ଯେତିକି ଆଶ୍ଚର୍ଯ୍ୟ ସେତିକି ଲୋକମାନେ ବିଶ୍ୱାସ କରୁଛନ୍ତି। କାରଣ ଜଣେ 17 ବର୍ଷୀୟ ନାବାଳକ ହରି 16 ବର୍ଷ ପାରି ହେବା ପରେ ତାର ଚାଲିଚଳନ ଗତିବିଧିରେ ପରିବର୍ତ୍ତନ ଦେଖାଦେଇଥିଲା। ଗତ ସପ୍ତାହ ତଳେ ହରି ଶୋଇଥିବା ଅବସ୍ଥାରେ ଘୁଙ୍ଗୁରର ରୁଣଝୁଣ ଶବ୍ଦ ଶୁଣିଥିଲା। ମା ରୂପରେଖ ଆଖି ଆଗରେ ନାଚି ଯାଇଥିଲା ଏବଂ ସ୍ୱପ୍ନାଦେଶ ହୋଇଥିବା ହରି ପ୍ରକାଶ କରିଥିଲେ। ଏହି ପରିପ୍ରେକ୍ଷୀରେ ସେବାୟତ ହରି ହାତରେ ଶଙ୍ଖା, ଗୋଡ଼ରେ ପାଉଁଜି, ପାଦ ଆଙ୍ଗୁଠିରେ ମୁଦି, ବସ୍ତ୍ର ଆକାରରେ ଶାଢ଼ୀ ପିନ୍ଧି ଆଜି ମାଙ୍କ ନବକଳେବର ଅବସରରେ ମାଙ୍କୁ ବିଭିନ୍ନ ପ୍ରକାରର ଭୋଗ ଲାଗି କରାଯାଇଛି। ଏପରିକି ଶରୀରରେ ମା ସବାର ହୋଇ ପାରମ୍ପରିକ ବାଦ୍ୟରେ ତାଳେ ତାଳେ ଗାଁ ଦାଣ୍ଡରେ ବେଜୁ ନାଚ ନାଚିଥିଲେ। ରାୟଗଡ଼ାରୁ ପ୍ରସାଦ ଲିମାଙ୍କ ରିପୋର୍ଟ, ଫଟୋ ନ୍ୟୁଜ୍ ଟାଇମ୍ସ।